ନମସ୍କାର। ପୁଣି ଥରେ ଆଜି ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେହି ସ୍ନେହ, ସେହି ଶ୍ରଦ୍ଧା, ସେହି ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ କରିନେବା, ଯେଉଁ ମନ୍ତ୍ରକୁ ଉଚ୍ଚାରଣ କଲେ ମନ ଅନ୍ତଃକରଣ ପବିତ୍ର ହୁଏ ଏବଂ ଏକ ନୂତନ ମାର୍ଗ ଆପଣଙ୍କୁ ଦେଖାଯାଏ। ତେବେ ଆସନ୍ତୁ ସେହି ପବିତ୍ର ମନ୍ତ୍ରକୁ ସସ୍ୱର ଉଚ୍ଚାରଣ କରିନିଅନ୍ତୁ। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆସନ୍ତୁ ଆଜି ଏକ ସୁନ୍ଦର ବିଷୟକୁ ଉପସ୍ଥାପନା କରିବା। ବିଷୟର ଶୀର୍ଷକ ହେଉଛି ଆମେ ବଦଳିଲେ ଯୁଗ ବଦଳିବ। ଏ ଯୁଗ କେତେ ଖରାପ, ଲୋକମାନେ କେତେ ଖରାପ, ଏ ଦୁନିଆ ଭଲ ଲୋକଙ୍କ ପାଇଁ ନୁହେଁ, ଖରାପ ଲୋକଙ୍କ ପାଇଁ ଏ ଦୁନିଆ ତିଆରି ହୋଇଛି। କେଉଁଠି ଗୋଟେ ଭଲ ଲୋକ ଦେଖାଯାଉନାହାନ୍ତି। ଏଇଭଳି ଅଗଣିତ ବିଚାର, ଅଗଣିତ ପ୍ରଶ୍ନ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଉଙ୍କି ମାରୁଥାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏପରି ବିଚାର ବ୍ୟକ୍ତି ମଧ୍ୟରେ, ପରିବାର ମଧ୍ୟରେ, ସମାଜ ମଧ୍ୟରେ ଶହ ଶହ ବର୍ଷ ଧରି ଚାଲି ଆସୁଛି। ଏହାର ଉତ୍ତରରେ ପରମ ପୂଜ୍ୟ ଗୁରୁଦେବ ଯୁଗଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି, ଆମେ ନିଜ ଭିତରର ଦୋଷକୁ ନ ଦେଖି ଦୁନିଆ ଆଡ଼କୁ ଆଙ୍ଗୁଳି ଯେତେବେଳେ ଉଠାଉଛେ, ତାହା ହିଁ ବଡ଼ ଆଶ୍ଚର୍ଯ୍ୟର କଥା। ବାସ୍ତବରେ ଆମର ମୂଳ ସମସ୍ୟା ବାହାରେ ନାହିଁ, ଆମର ମୂଳ ସମସ୍ୟା ଆମ ଭିତରେ ଅଛି। ପ୍ରଥମେ ନିଜକୁ ଭଲ ନ କରି ଆମେ ଦୁନିଆକୁ ଭଲ କରିବା ପାଇଁ ବାହାରିଛେ। ପ୍ରଥମେ ନିଜକୁ ସୁନ୍ଦର ନ କରି ଦୁନିଆର ସୌନ୍ଦର୍ଯ୍ୟ ଦେଖିବାକୁ ବାହାରିଛେ। ପ୍ରଥମେ ନିଜକୁ ନ ସୁଧାରି ଆମେ ଦୁନିଆକୁ ସୁଧାରିବା ପାଇଁ ବାହାରିଛେ। ପ୍ରଥମେ ନିଜକୁ ଉପଦେଶ ନ ଦେଇ ଆମେ ଦୁନିଆକୁ ଉପଦେଶ ଦେବା ପାଇଁ ବାହାରିଛେ। ସେଥିପାଇଁ ଯୋଗଦ୍ରଷ୍ଟା ପ୍ରଥମ ପରମ ପୂଜ୍ୟ ଗୁରୁଜୀ ଲେଖିଛନ୍ତି, ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ। ଏହା ଏକ ଅକାଟ୍ୟ ସତ୍ୟ ଅଟେ। ପରନ୍ତୁ ସେ ପୁଣି ଲେଖିଛନ୍ତି ଯେ ନିଜର ସୁଧାର ହିଁ ସଂସାରର ସବୁଠାରୁ ବଡ଼ ସେବା ଅଟେ। ଯେଉଁ ମୁହୂର୍ତ୍ତରେ ଆମେ ନିଜକୁ ବଦଳାଇବା ପାଇଁ ପ୍ରାରମ୍ଭ କରିବା, ସେହି ମୁହୂର୍ତ୍ତରେ ସଂସାର ବା ଯୁଗର ପରିବର୍ତ୍ତନ ହେବ। ଶ୍ରୀମା ସେଥିପାଇଁ କହୁଥିଲେ, ଯେଉଁ ପ୍ରୟୋଗ ଆମେ ନିଜ ସହିତ କରିପାରିବା ନାହିଁ, ଅନ୍ୟମାନଙ୍କ ଉପରେ ସେ ପ୍ରୟୋଗ କରନ୍ତୁ ନାହିଁ। ମହାତ୍ମା ଗାନ୍ଧୀ କହୁଥିଲେ, ଯଦି ଆପଣ ପରିବର୍ତ୍ତନ ଚାହାନ୍ତି ତେବେ ପ୍ରଥମେ ନିଜର ପରିବର୍ତ୍ତନ କରନ୍ତୁ, ନିଜକୁ ବଦଳାନ୍ତୁ। ସ୍ୱାମୀ ବିବେକାନନ୍ଦ ସେଥିପାଇଁ କହିଛନ୍ତି, ନିଜେ ଗଢ଼ି ହୁଅ, ଅନ୍ୟକୁ ଗଢ଼। ଅର୍ଥାତ୍ ନିଜେ ଭଲ ହୋଇଯାଇଥାଅ, ନିଜକୁ ସୁଧାରି ଦେଇଥାଅ ଏବଂ ଅନ୍ୟକୁ ସୁଧାରିବା ପାଇଁ ଆପଣଙ୍କୁ କଷ୍ଟ ଲାଗିବ ନାହିଁ। ତେଣୁ ପ୍ରଥମେ ନିଜକୁ ବଦଳାଇବା ପାଇଁ ଚେଷ୍ଟା ଅନବରତ କରିବା ଦରକାର। ନିଜକୁ ଘଷି ମାଜି ସଫା କରିବା ପ୍ରତ୍ୟେକ ଦିନ, ଯେପରି ଆପଣ ବାସନ ମାଜୁଛନ୍ତି, ଘଷି ମାଜି ସଫା କରୁଛନ୍ତି, ଗୋଟାଏ ଦିନ ବାସନ ନ ମାଜିଲେ ଆପଣ ରହିପାରିବେ ନାହିଁ। ସେହିପରି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ନିଜକୁ ବଦଳାଇବାର ଅଛି, ତାପରେ ଦୁନିଆ। ନିଜକୁ ପ୍ରଥମେ ସୁଧାରାଇବାର ଅଛି, ତାପରେ ଦୁନିଆକୁ ସୁଧାରିବେ। ବ୍ୟକ୍ତିତ୍ୱରୁ ପରିବାର, ପରିବାରରୁ ସମାଜ, ସମାଜରୁ ରାଷ୍ଟ୍ର, ରାଷ୍ଟ୍ରରୁ ବିଶ୍ୱ ନିର୍ମାଣ ହୋଇଥାଏ। ତେଣୁ ଏହି ପରିବର୍ତ୍ତନ କେବଳ ବ୍ୟକ୍ତିରେ ହେବାର ଅଛି, ଆଉ ସବୁ ସ୍ୱତଃ ଆପଣା ଛାଏଁ ହୋଇଯିବ। ଯଦି ଆମେ ନିର୍ମଳ ହୋଇଯିବା ତ ସଂସାର ମଧ୍ୟ ନିର୍ମଳ ହୋଇଯିବ। ଯଦି ଆମେ ନିର୍ଦ୍ଦୋଷ ହୋଇଯିବା, ସଂସାର ମଧ୍ୟ ନିର୍ଦ୍ଦୋଷ ହୋଇଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବଦଳାଇବା, ଆମେ ବଦଳିଲେ ଯୁଗ ବଦଳିବ। ବଦଳିବା କାମ ପ୍ରଥମେ ଆମଠାରୁ ଆରମ୍ଭ ହେବା ଦରକାର। ନଚେତ୍ ଗୁରୁଦେବଙ୍କର ସେଇ ଅକାଟ୍ୟ ସତ୍ୟ ସତ୍ୟରେ ରହିଯିବ, ଆପଣ ବଦଳି ପାରିବେନି। ପ୍ରଥମେ ନିଜକୁ ବଦଳାଇବା ପାଇଁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ଆରମ୍ଭ କରନ୍ତୁ। ଗୁରୁଦେବଙ୍କ ଅମୃତବାଣୀ ନିଶ୍ଚିତ ଭାବରେ କାମ କରିବ। ଶେଷରେ ଗୋଟିଏ କଥା କହିବି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ କମେଣ୍ଟ କରିବେ। କମେଣ୍ଟରେ ଜୟ ଗାୟତ୍ରୀ ମାତା ଲେଖିବା ପାଇଁ ଭୁଲିବେ ନାହିଁ। ଓମ୍ ଶାନ୍ତି ଶାନ୍ତି।